ସମ୍ବଲପୁର ଜେଏସ୍ଡବ୍ଲ୍ୟୁରେ ଥିବା ଆକାଂକ୍ଷା ଲେଡିଜ୍ କ୍ଲବର ଅଭିନବ ପ୍ରୟାସ। ଏକାଥରକେ 20 ଯୋଡ଼ିଙ୍କୁ ବିବାହ କରାଇଲା ଲେଡିଜ୍ କ୍ଲବ। ସାମାଜିକ ରୀତିନୀତି ଓ ପରମ୍ପରା ସହ ଗଣବିବାହ ସମ୍ପନ୍ନ କରାଯାଇଛି। ମା ବାପା ଛେଉଣ୍ଡ, ଆର୍ଥିକ ଦୁର୍ବଳ ଥିବା ପୁଅ ଓ ଝିଅଙ୍କର ବିବାହ କରାଇଛି ଆକାଂକ୍ଷା ଲେଡିଜ୍ କ୍ଲବ।
ପୂର୍ଣ୍ଣାସ ପୂର୍ଣ୍ଣସଙ୍କାସ ପୂର୍ଣ୍ଣସ୍ୟୈବ ମନୋରଥା ପୂର୍ଣ୍ଣକୁମ୍ଭପ୍ରସାରେଣ यज्ञमे।
ସଜା ହୋଇଛି ମଣ୍ଡପ, ବନ୍ଧା ହୋଇଛି ବିବାହ ବେଦୀ, ପୁରୋହିତ ପଢୁଛନ୍ତି ମନ୍ତ୍ର। ଏ ହେଉଛି ଜେଡଏସ୍ଡବ୍ଲ୍ୟୁ କମ୍ପାନୀ ଭିତରେ ଆୟୋଜିତ ଗଣବିବାହର ଦୃଶ୍ୟ। କମ୍ପାନୀ ସିଏସ୍ଆର୍ ଆକ୍ଟିଭିଟିରେ ଏଭଳି ଏକ ମହତ୍ କାର୍ଯ୍ୟ କରିଥିବା ଆକାଂକ୍ଷା ଲେଡିଜ୍ କ୍ଲବ ପକ୍ଷରୁ କୁହାଯାଇଛି।
पिछले एक साल से मेरे दिमाग में आया था कि जैसे कुछ लीक से हटके कुछ किया जाए, तो लास्ट ईयर मैंने सोचा और हमारी संगीता जी मैडम जो हैं, हमारे जेएसडब्ल्यू फाउंडेशन की चेयरपर्सन है, उनका ही विजन है ये। लेकिन हमें लगा कि ये ऐसा समारोह फर्स्ट टाइम जेएसडब्ल्यू पीपीएसएल, मतलब जेएसडब्ल्यू के इतिहास में या हमारे जीवन में भी, तो मेरे को वहीं से मैं ऐसे दिमाग में आया कि करें, वहीं से ये आया और सीएसआर के टीम के साथ और बाकी हमारे आकांक्षा लेडीज क्लब के जितने भी मेंबर्स हैं, फिर हम सब मिलके और ये कारवां निकल चला।
आकांक्षा लेडीज क्लब जो जेएसडब्ल्यू की महिला विंग है, ये उन लोगों का सोच है और पिछले साल ही उन लोगों ने ये सोचा था कि इस एरिया में जितने भी हमारे गरीब बच्चे बच्चियां हैं, जिनकी शादी में तकलीफ हो रही है, उनको ये लोग स्पॉन्सर करके उसकी शादी कराएंगे। एक साल पहले इन लोगों ने सोचना चालू किया था और आज वो दिन है, बहुत ही शुभ दिन है।
ଏହି ବିବାହ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। 20 ନବଦମ୍ପତି ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଭିନ୍ନ ପରିବେଶରେ ଆଶୀର୍ବାଦ ପାଇଛନ୍ତି। ଆକାଂକ୍ଷା ଲେଡିଜ୍ କ୍ଲବର ସମସ୍ତ ସଦସ୍ୟା ଏଥିରେ ଭାଗ ନେଇଥିଲେ। ଆର୍ଥିକ ଅନଟନ ଯୋଗୁଁ ବିବାହ କରିପାରୁନଥିବା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇ ବେଶ୍ ଖୁସି।
ଆଜି ବହୁତ ବଢ଼ିଆ ଲାଗୁଛି। ସପନରେ ଦେଖୁଥିଲା, ହେଟା ପୁରା ହେଇଛି। ଫ୍ୟାମିଲି ବାଗି ଲାଗୁଛି ଏନେ। ବାକି ହେଟା ବଢ଼ିଆ କରି ହଉଛି।
ଆମକେ ବହୁତ ପୁରା ପୁରା ପରିବାର ପୁରା ସବକେ ବହୁତ ସମସ୍ତଙ୍କୁ ଭଲ ଲାଗୁଛେ ଆଉ ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ଲାଗୁଛନ୍ ବାହାଘର ଆଉ ବହୁତ ଖୁସି ଲାଗୁଛି ଦେଖିକି, ସମସ୍ତଙ୍କୁ ଦେଖିକି।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।